ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଆଜି ହେଉଛି ତ ବୁଧବାର। ଆପଣମାନଙ୍କୁ ଶୁଭ ସକାଳ। ସୁଧାଂଶୁ ସୁରେଖା ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବୁଧବାରର ବ୍ଲଗ୍ଟି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ବ୍ଲଗ୍ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଚୁଲିରେ ଏଠି ଭାତ ବସି। ସାଙ୍ଗମାନେ, ଆପଣମାନଙ୍କୁ ମୋର ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ସକାଳର ସବୁ କାମ ସାରି ଦେଇକିରି ବ୍ଲଗ୍ ଆରମ୍ଭ କରିଦେଲି। ଟାଇମ୍ ଆସିଲାଣି 8:10। ତ ଚାଲନ୍ତୁ, ଆଜି ସକାଳ ଆଜି ହେଉଛି ମାଲୋ ଗୋଡ଼ ହାତ ଏତେ ବିନ୍ଧା ଛିଟକା ହେଉଛି, ଆପଣମାନେ ଭାବିପାରିବେନି ସେଟା କ'ଣ କ'ଣ ଭାଇ ଆଣିଛନ୍ତି ପଲିଥିନରେ ଦେଖିବା। ତ ଆଣିକି ଏଇଟା ରଖିଦେଲେ ଦେଖିଦେବା। ଗୋଟେ ହାତରେ କ୍ୟାମେରାଟା ଧରିଛି, ଗୋଟେ ହାତରେ ତ ଖୋଲୁଛି। ଦେଖିବା କ'ଣ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୁକୁଡ଼ାର ଚମ, ପର ଆଉ ଦେଖନ୍ତୁ କିଛି ଗୁଡ଼ ଆଉ ପର ମୁଣ୍ଡ ଏମିତି ସବୁ ଆଣିଛନ୍ତି। ଆଉ ତ ଦେଖିବା, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି କେମିତି କ'ଣ କରାଯାଏ ଆକୁ, କୁକୁଡ଼ା ଚମ, ଗୋଡ଼, ମୁଣ୍ଡ, ତ ପକ୍ଷୀ ପୋଖା ଛଡ଼େଇକିନା କେମିତି କ'ଣ କରାଯାଏ, ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଚାଲନ୍ତୁ, ଏବେ ଚୁଲି ଲଗେଇ ପାଣି ଗରମ କରିବା। ସାଙ୍ଗମାନେ, ଏବେ ବର୍ତ୍ତମାନ ଚୁଲି ଲାଗିଲା, ତ ପାଣି ବସେଇଦେବା। ଦେଖନ୍ତୁ, କଡ଼େଇରେ ଏଠି ପାଣି ଥୁଆ ହେଇଛି, ଥଣ୍ଡା ପାଣି। ଦେଖନ୍ତୁ, ବର୍ତ୍ତମାନ ବସାଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜାଲି ଆଣିଛି, ଏଥିରେ ମୁଁ ସବୁ ତାକୁ ଉଜାଡ଼ି ଦେଇଛି। ତାପରେ ମୁଁ ଗୋଟେ ଭଲ ବସ୍ତା ଆଣିଛି, ତାପରେ ତାକୁ ପଙ୍ଖି ସବୁ ଏଠି ରଖାଯିବ। ଦେଖନ୍ତୁ, ପାଣି ଏବେ ଟିକେ ଗରମ ହେଇଗଲାଣି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୁଁ ଗୁଡ଼ ଟିକେ ପକାଇ ଦେଇଛି, ବର୍ତ୍ତମାନ ଗୋଟି ଗୋଟି କାଢ଼ିବି। ସାଙ୍ଗମାନେ, ଚାଲନ୍ତୁ ଏବେ ଗୁଡ଼ଟାକୁ କାଢ଼ି ନେଇଯିବା। ତ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଭିଡ଼ିଓ କରୁଛି। ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ମୁଁ ଭିଡ଼ିଓ କରୁଛି କେମିତି କ'ଣ, ଏକୁଟିଆ ବାକି କେତେ ହିଁ ମୁଁ ପରିଶ୍ରମ କରୁଛି, ଆପଣମାନେ ଜାଣିଥିବେ। ସବୁବେଳେ କ୍ୟାମେରା ତ ଏକୁଟିଆ ହିଁ ଧରୁଛି। ଏକୁଟିଆ ଲୋକ ଯେହେତୁ ଏକୁଟିଆ ଭିଡ଼ିଓ କରିବାଟା ବହୁତ ମୋ ପକ୍ଷରେ କଷ୍ଟଦାୟକ କଥା। ତ ବି ଚମ ଦୁଇଟା ପକାଇ ଦେଇଥିଲି, ଦେଖନ୍ତୁ, ତାକୁ ବି ମୁଁ ଭଲସେ କାଢ଼ି ଆଣୁଛି। ଯଦି ଦେଇଦେବା ଆମେ ସବୁତିକ ତ ସିଝିଯିବ। ଯାହାର ଲୋକ ଅଧିକା ଥିବେ, କାଉଳି ଦେଇଦେଲେ ସମସ୍ତେ ଗୋଟେ ଗୋଟେ ଧରି ପକେଇଲେ ଶୀଘ୍ର ଶୀଘ୍ର ତାକୁ ରାନ୍ଧିଦେବେ। ତ ଏକୁଟିଆ ଯେହେତୁ ଗୋଟିଏ ପକାଉଛି, ଗୋଟିଏ ଛଡ଼େଇକିନା ଆଣିକିନା ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ହେଲା। ଚାଲନ୍ତୁ, ଦେଖନ୍ତୁ, ଏଇଟା ଗଲା ପର, ଏଇଟା ହେଲା ପର, ଦେଖନ୍ତୁ କେମିତି ଉପାଡ଼ିବ। ଦେଖନ୍ତୁ କେତେ ପରିଷ୍କାର ଭାବରେ ଦେଖନ୍ତୁ ହେଇଗଲା ପୁରା। ସେମିତି ଗୋଟି ଗୋଟି କରି ଆମେ ତାକୁ ଛଡ଼େଇ ନେବା ସବୁ। ଦେଖନ୍ତୁ, ଏଇଟା ହେଲା ଗୁଡ଼। ଗୁଡ଼ଟାକୁ ଦେଖନ୍ତୁ କେଉଁ ଭଳିଆ ପରିଷ୍କାର ଭାବରେ ଆମେ ଛଡ଼େଇବା। କାରଣ ସିଝି ଯଦି ଅଧିକା ଯିବ, ଯଦି ସିଝିଯିବ ତ ମାନେ ଭଲସେ ଛାଡ଼େନି। ତ ଟିକେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ଚମଡ଼ା ଛାଡ଼ୁଛି। ଦେଖନ୍ତୁ କେତେ ପରିଷ୍କାର ଭାବରେ ଦେଖନ୍ତୁ ଛାଡ଼ିଛି। ତ ଇଏ ହେଇଗଲା। ତ ଚାଲନ୍ତୁ ଆଉ ଗୋଟେ ପକେଇବା। ଦେଖନ୍ତୁ, ଇଏ ଗୋଟେ ପର। ଦେଖନ୍ତୁ।
ସୁନ୍ଦର ଭାବେ ହେଇଗଲା। ସେଭଳିଆ ସବୁତିକ ଗୋଟେ ଗୋଟେ ବୁଡ଼େଇବା, ଗୋଟେ ଗୋଟେ ସବୁତିକ ଏମିତି ଛଡ଼େଇ ନେଇଯିବା। ମୁଁ ଏଇନା ବାଟି ଦେଇଥାନ୍ତି, ମୋର ଖିଆଲ ନଥିଲା ଟିକେ ମସଲାଟା। ଆପଣମାନଙ୍କୁ ଯଦି ନ କହିବି, ଆପଣମାନେ କେମିତି କ'ଣ କରିବେ? ତ ଦେଖନ୍ତୁ, କିଛି ଜିରା, ଗୋଟା ଜିରା, ତ ଦେଖନ୍ତୁ ଅଦା ଆଉ ରସୁଣ ଦେଖନ୍ତୁ, ଆଉ ଶୁଖିଲା ଲଙ୍କା ଦେଖନ୍ତୁ। ମୁଁ ବାଟିଦେବି, ଚାଲନ୍ତୁ। ପରିଷ୍କାର ଭାବରେ ଦେଖନ୍ତୁ, ଏବେ ଧୋଇ ଆଣିଛି। ଦେଖନ୍ତୁ, ଚୁଲି ଏପଟେ ଲାଗିଲାଣି। ଚାଲନ୍ତୁ ପ୍ରସ୍ତୁତ କରିବା। ବର୍ତ୍ତମାନ ତେଲ ପକାଇବା। ଦେଖନ୍ତୁ, କଟା ହେଇଯିବ ପିଆଜ। ଦେଖନ୍ତୁ, ଚୁଲି କିନ୍ତୁ ଡର ଲାଗୁଛି। ପିଆଜ ଏବେ ପୋଡ଼ିଗଲାଣି। ଦେଖନ୍ତୁ, କଟା ହେଇଥିବା ଟମାଟୋ ପକାଉଛି। ସାଙ୍ଗମାନେ, ଆଜି ଦଣ୍ଡରେ ଅଛି ତ କ'ଣ ପାଇଁ ନା ମାଛିଗୁରା ସାପଟେ ମୋ ଗୋଡ଼ରେ ଚାଲିଗଲା, କାମୁଡ଼ିନି, ଚାଲିଗଲା। ତ ମୋତେ ଟିକେ ଦୁଗୁଡ଼ୁ ପୁଗୁଡ଼ୁ ଲାଗୁଛି, କ'ଣ ହେବ କ'ଣ ନାହିଁ। ତ ଦେଖନ୍ତୁ, ବଟା ହେଇଥିବା ମସଲା ପକାଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ। ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ଆମର ରେଡ଼ି। ଚାଲନ୍ତୁ ଖାଇବା। ରାଲି ଭାଇ ସାଇଲାନେ ଭାତ ସହିତ ଖିଆଯିବ। ବର୍ତ୍ତମାନ ଭାତ ବଢ଼ା ଚାଲିଛି। ବର୍ତ୍ତମାନ ଦେଖନ୍ତୁ,
ଜାନ୍ଦା।
ଚାଲନ୍ତୁ ସାଙ୍ଗମାନେ, ଖାଇକିନା ପଖାଳ ଭାତ ଆଉ ଗୁଡ଼ ଚମ ଆଉ ସେଇଟା ତାକୁ କରାହେଇଛି। ଦେଖନ୍ତୁ, ପଖାଳ ଭାତ ସହିତ ଖାଇବା। ସାଙ୍ଗମାନେ, ଭଲ ତ ହେଇଛି। ଆପଣମାନେ ସେମିତି କରି ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ଏ ପରିବେଶଟିକୁ ଆପଣମାନେ ଦେଖନ୍ତୁ ଭଲସେ। ତ ବର୍ଷା ତ ସବୁଆଡ଼େ ସାଙ୍ଗମାନେ ଲାଗି ରହିଛି। ତ ଏପଟେ ଟିକେ ଟିକେ ମୋତେ ଡର ଡର ଲାଗୁଛି, କାରଣ ବାଟିରେ ମୁଁ ବସିକି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ମୋର, ଦେଖନ୍ତୁ ବର୍ଷା ପାଗ କେମିତି କ'ଣ, ପୁରା ବର୍ଷା ତ ଆଉ ହେଇନଛି। ତ ସାଙ୍ଗମାନେ, ତ ଏତେ ଜୋରରେ ବର୍ଷା ହେଉଛି ଯେ ମାନେ 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ତ ତାଳଚେର ପଟେ ଆଗରୁ କମ୍ କମ୍ ହେଉଥିଲା। ତ ଆମର ଦେଖନ୍ତୁ, ସିଗ୍ନାଲ ଆସୁନି ବୋଲି ଯେଉଁ ଆଣ୍ଟିନାରେ ଦେଖନ୍ତୁ ଘୋଡ଼େଇ ଦେଇଛି ମୁଁ ଗୋଟେ ଯେଉଁ ବୋତଲ କାଟିକି ଗୋଟେ ଘୋଡ଼େଇ ଦେଇଛି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ବାଇ ବାଏ, ରଖୁଛି।